ଆମେ ଯାହା ଜୀବନ ଆକାଶରେ ଥରେ ଦେଖାଯାଉ, ତା ଜୀବନରେ ପରିଷ୍କାର ସୌନ୍ଦର୍ଯ୍ୟ କରିଦେବ।
କାହିଁକି ତମେ ମାରିଦେବ? ମୋର ଅପରାଧ କଣ?
ଆବେ, ତୁ ଶଳା ହଉଛୁ ମାଗୁଣି ମର୍ଦ୍ଦରାଜର କଣ୍ଟା। ଆଉ ତତେ ଶଳା ଯଦି ଆମେ ରାସ୍ତାରୁ ସଫା ନ କରିବୁ, ତୁ ଶଳା ଅଳିଆ କରିବୁ, ଅଳିଆ।
ମାରୁ ମାରୁ ମାରିଦେବୁ।
ଡାଡି, ଏମାନେ କିଏ ଡାଡି? ଏମାନେ ଆପଣଙ୍କୁ ଏମିତି ମାରୁଥିଲେ କଣ ପାଇଁ?
ଆରେ, ଏମାନେ ହଉଛନ୍ତି ସେଇ ମାଗୁଣି ମର୍ଦ୍ଦରାଜର ଲୋକ। ଏମାନେ ମତେ ଜୀବନରେ ମାରିଦେବାକୁ ବସିଥିଲେ। ତୁ ଠିକ ସମୟରେ ଆସିନଥିଲେ।
ନାଇଁ ଡାଡି, ମୁଁ ଥାଉ ଥାଉ ଆପଣଙ୍କର କିଛି ହେବାକୁ ଦେବିନି।
ହ୍ୟାଲୋ ଶଳା ସନ୍ଧି ବିଗ୍ରହ।
ହଁ, ତୁମ ଆଶୀର୍ବାଦରୁ ନିଶ୍ଚୟ ଭଲରେ ଅଛି।
ପୁଣି କାହିଁକି ଆସିଛୁ? ପୁରା ଏତିକିରେ ମନ ଶାନ୍ତି ହେଲା ଯେ ପୁଣି ନିଆଁରେ ଘିଅ ଢାଳିବାକୁ ଚାଲି ଆସିଲୁ। କଣ ତୋର ଉଦ୍ଦେଶ୍ୟ? କାହିଁକି ତୁ ଆମ ବାପ ପୁଅ ଦିଟାକୁ ଏମିତି ଛଟପଟ କରି ମାରୁଛୁ?
ଆରେ, କାହାକୁ ତୁମେ କଣ କହୁଛ ଡାଡି? ମଣିଷକୁ କହିଲେ ସିନା ମଣିଷ ବୁଝିବ ମଣିଷ ମନର ଯନ୍ତ୍ରଣା। ପଥରଟା କେମିତି ବୁଝିବ? ପଥରର କଣ ହୃଦୟ ବୋଲି କିଛି ଥାଏ?
ଓହୋ, ତମେ ଚୁପ୍ କର। ବାପ ପୁଅଙ୍କର ଏତେ ସବୁ ହେଇଗଲାଣି, ଏତେ ସବୁ ପରେ ବି ତମମାନଙ୍କର ଗର୍ବ ଅହଙ୍କାର ଭାଙ୍ଗି ମନକୁ ଯାହା ଆସୁଛି ତାହା କହିଯାଉଛ।
ମାରେ, ତୁ କୋଉଠୁ ବୁଝିବୁ? ତୋର ସାମାନ୍ୟ ବାଚଳାମି ପାଇଁ ଆଜି ଦି ଦିଟା ଜୀବନ କେମିତି ଯନ୍ତ୍ରଣା ଭୋଗ କରୁଛି। ତୁ ତ ଲୁହା ପାତିଆ ଧରି ଜନ୍ମ ହେଇଛୁ, ରୂପା ଥାଳିରେ ଭାତ ଖାଇଛୁ, ତୁ କୋଉଠି ବୁଝିବୁ? ମଣିଷ ଜନ୍ମ ପାଇଛୁ, ହେଲେ ସମ୍ପର୍କର ଅର୍ଥ ତୁ ବୁଝିନୁ।
ମାନେ?
ଦେଖ ଏଇ ସ୍ୱରାଜକୁ, ତୋରି ଗର୍ବ ପାଇଁ ସେ କେମିତି କୋଟିପତିରୁ ଦାଣ୍ଡର ଭିକାରୀ ହେଇଯାଇଛି। ସେ କେମିତି ନିରୁପାୟ ମଣିଷଟିଏ ପରି ଠିଆ ହେଇଛି। ତୁ ଖାଲି ଖେଳ ଜାଣିଛୁ, ସେ ଖେଳ ଜାଣିନି। ଆରେ, ମୁଁ ତାକୁ ସେମିତି ସଂସ୍କାର ଶିଖେଇଛି, ଆଉ ଯୋଉଥିପାଇଁ କି ତୁ ଏଠି ଠିଆ ହେଇଛୁ। ନଚେତ୍ ସିଏ ଚାହିଁଥିଲେ ତତେ ଏମିତି ବଦନାମ କରିଥାନ୍ତା, ତୋ ସାରା ପରିବାର ମୁହଁ ଦେଖେଇ ଦାଣ୍ଡକୁ ବାହାର।
ସ୍ୱରାଜ!
ହଁ, ସ୍ୱରାଜ, ତୁ ପ୍ରେମିକା ସତ, ହେଲେ ପ୍ରେମର ଅର୍ଥ ତୁ କିଛି। ହଳଦୀ ବସନ୍ତ ପରି ପ୍ରେମର ନାଟକ କରି ତୁ କେବଳ ରଙ୍ଗ ବଦଳେଇବା ଜାଣିଛୁ, ଆଉ ଗୋଟିଏ ପୁଅକୁ ଭୁଲି ଆଉ ଗୋଟିଏ ପୁଅ ସହିତ ପ୍ରେମ ନାଟକ କରିବା ଶିଖିଛୁ। ସ୍ୱରାଜ କାଲି ତୋତେ ଭଲ ପାଉଥିଲା, ଆଜି ମଧ୍ୟ ତୋ ସ୍ମୃତିକୁ ନେଇ ସେ ବଞ୍ଚିଛି।
ତାମାନେ ସ୍ୱରାଜ?
ହଁ, ସ୍ୱରାଜ। ତୁ ସ୍ୱରାଜକୁ ଛାଡି ଅନ୍ୟ ଏକ ପୁଅକୁ ଭଲ ପାଇ କେତେ ଖୁସିରେ ଅଛୁ, ସେ କଥା ମୁଁ ଜାଣିନି। ତାର ସେ ସବୁ ଖୁସିକୁ ତତେ ସେ ଦାନରେ ଦେଇ ସାରିଲା ପରେ ମୋ ସ୍ୱରାଜ ବହୁତ ହି ଖୁସିରେ ଅଛି, ବହୁତ ବିନ୍ଦାସ ବଞ୍ଚିଛି।
ଓହୋ, ତମେ ଟିକେ ଚୁପ୍ କର। ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ।
ତୋ ପରି ଝିଅ ପାଗଳି ହେଇଯିବା ଦରକାର। ତୁ ନାରୀ ସମାଜ ପାଇଁ ଗୋଟେ କଳଙ୍କ, ଏ ପ୍ରେମୀ ସମାଜ ପାଇଁ ତୁ ଗୋଟେ ଅଭିଶାପ। ହଁ, ତୁ ଗୋଟେ ଅଭିଶାପ।
ଆବେ ଇଡିଅଟ, ତୁମକୁ ଆଜି ମୁଁ ସୁଟ୍ କରିଦେବି। ସେଦିନ ଅପମାନର ପ୍ରତିଶୋଧ ଆଜି ନେବି, ଆଉ ତମେ ମରିଗଲେ ମୁଁ ଶାନ୍ତିରେ ବଞ୍ଚି ପାରିବି।
ମାରିଦିଅ ସତୀ, ମାରିଦିଅ। ଆଉ ପ୍ରେମର ଦ୍ୱିତୀୟ ପୃଷ୍ଠାରେ।
ଲିଭେଇ ଦଉନ କାହିଁକି? ଲିଭେଇ ଦଉନ କାହିଁକି?
ଏ ନାଁଟା ଲିଭିବ ସେଇଦିନ, ଯୋଉଦିନ ମୋ ନିଶ୍ୱାସଟା ବକ୍ରରେଖାରୁ ସରଳରେଖା ଦେଇ ଗତି କରିବ, ଯୋଉଦିନ ମୋ ଦେହର ତାପମାତ୍ରାଟା 90 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ। ସେ ନାଁଟା ଲିଭିବ ସେଇଦିନ, ଯୋଉଦିନ ମୋ ହୃଦୟର ସ୍ପନ୍ଦନଟା ସବୁଦିନ ପାଇଁ ଆପେ ଆପେ ବନ୍ଦ ହୋଇଯିବ। ସେଇଦିନ ତୁମ ନାଁଟା ଆପେ ଆପେ ଲିଭିଯିବ ସତୀ, ଆପେ ଆପେ ଲିଭିଯିବ।
ତମେ ଆଉ କଣ ଭାବୁଛ? ତମେ କଣ ଭାବୁଛ, ଇତିହାସ ପୃଷ୍ଠାରେ ତମେ ପ୍ରେମୀ ଯୁଗଳରେ ନାଁ ଲେଖିବ? ହେ ସ୍ୱରାଜ, ତମେ କାହିଁକି ପ୍ରେମୀ ସମାଜ ପାଇଁ ଇତିହାସ ହେବାକୁ ଚାହୁଁଛ? କାହିଁକି ସ୍ୱରାଜ, କାହିଁକି?
ପ୍ରେମିକ ପାଗଳ ମୁଁ, ଭଲ ପାଏ ଜଳିବାକୁ। ଆରେ କିଏ କହେ ମତେ ବଦ୍ଧ ପାଗଳ, ଆଉ କିଏ କହେ ମତେ ଯାଯାବର, ହେଲେ ପ୍ରେମିକ ତ କେଡ଼େ ନାହିଁ ବାଜି ଜିତିବାକୁ।
ହେଲେ ହେ ସ୍ୱରାଜ, ତମେ ଯେମିତି ସେଦିନ ବ୍ୟସ୍ତ ହୋଇ ମତେ I love you କହିବାକୁ ଧାଇଁ ଆସୁଥିଲ, ସେମିତି ତମେ ମତେ ଟିକେ ବୁଝେଇ ପାରିଲନି।
ସତୀ, ଏଠି I love ୟୁରେ I love ଲେଖିଲ, ହେଲେ ୟୁଟା ପା ସବୁବେଳେ ବଦଳୁଛି।
ହେ ସ୍ୱରାଜ।